ଗୋବିନ୍ଦ ଗୋଧାମ ଗୋଶାଳାରେ ଗୋଷ୍ଠାଷ୍ଟମୀ ମହୋତ୍ସବ ପାଳିତ ହୋଇଛି। ଘରେ ଘରେ ଗୋଶାଳା ହେବା ଜରୁରୀ, ଗୋମୂତ୍ରରେ କ୍ୟାନ୍ସର ଭଲ ହୁଏ, କହିଲେ ମହନ୍ତ ଡକ୍ଟର ରାମଚରଣ ଦାସ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଅବସରରେ ଶାସ୍ତ୍ରୀୟ ପରମ୍ପରା ଅନୁଯାୟୀ ଶ୍ରୀକୃଷ୍ଣ ଭଗବାନ ପ୍ରଥମ ଗୋଚାରଣ କରିଥିଲେ। ଏହି ସ୍ମରଣୀୟ ଦିବସ ଅବସରରେ ଶ୍ରୀରାମ ସୁନ୍ଦରକାଣ୍ଡ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ପରିଚାଳିତ ଗୋବିନ୍ଦ ଗୋଧାମ ଗୋଶାଳା ପରିସରରେ ଗୋଷ୍ଠାଷ୍ଟମୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଟ୍ରଷ୍ଟର ପ୍ରତିଷ୍ଠାତା ଟ୍ରଷ୍ଟି ତଥା ସମ୍ପାଦକ ପଣ୍ଡିତ ବିଷ୍ଣୁଚରଣ ପଣ୍ଡା ତତ୍ତ୍ୱାବଧାନରେ ଦିବ୍ୟତା ସହିତ ଗୋପୂଜନ ସହିତ ଗୋମାତାଙ୍କୁ ଲଡୁ ପ୍ରସାଦ ଓ ଚାରା ବଣ୍ଟନ କରାଯାଇଥିଲା। ଏହି ଅବସରରେ ନେଉଳ ଦାସ ମଠର ମହନ୍ତ ତଥା ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ଡକ୍ଟର ରାମଚରଣ ଦାସଜୀ ମହାରାଜ ଉପସ୍ଥିତ ରହି ଦେଶବାସୀଙ୍କୁ ଗୋ ସନ୍ଦେଶ ପ୍ରଦାନ କରି କହିଲେ, ଘରେ ଘରେ ଗୋଶାଳା ହେବା ଜରୁରୀ, ଗୋମୂତ୍ରରେ କ୍ୟାନ୍ସର ଭଲ ହୁଏ। ପୂର୍ବ କାଳରେ ଘରେ ଘରେ ପାଞ୍ଚଟି ଶାଳା ରହୁଥିଲା, ଯଥା ପାଠଶାଳା, ପାକଶାଳା, ଯଜ୍ଞଶାଳା, ଭୋଜନଶାଳା ଓ ଗୋଶାଳା। ବର୍ତ୍ତମାନ ପୁନଃ ଘରେ ଘରେ ଗୋଶାଳା ରହିବାର ଆବଶ୍ୟକତା ରହିଛି। ପଞ୍ଚଗବ୍ୟ ଓ ପଞ୍ଚାମୃତ ଦେବକାର୍ଯ୍ୟରୁ ଆରମ୍ଭ କରି ମନୁଷ୍ୟର ସମସ୍ତ ହିତ ସାଧନ କାର୍ଯ୍ୟରେ ଲାଗିଥାଏ। 5 ମିନିଟ୍ ଗୋମାତାଙ୍କ ନିକଟରେ ଶୟନ କଲେ ଉଚ୍ଚ ରକ୍ତଚାପ କମ୍ ହୋଇଥାଏ। ଏହି ଉତ୍ସବରେ ମହିପ୍ରକାଶ ମଠର ମହନ୍ତ ଶୁଭାନନ୍ଦ ପୁରୀ, ପୁରୀ ଜିଲ୍ଲା ବିଜେପି ସଭାପତି ଡକ୍ଟର ଦେବେନ୍ଦ୍ରନାଥ ତରେଇ, ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଦସ୍ୟା ରଞ୍ଜିତା ପାଢ଼ୀ, ସୂଚନା ଲୋକସମ୍ପର୍କ ବିଭାଗର ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ ପ୍ରମୁଖ ଅତିଥି ରୂପେ ଯୋଗଦେଇ ଗୋପୂଜନ, ଭଜନ ଓ କୀର୍ତ୍ତନରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମକୁ ବରିଷ୍ଠ ସାମ୍ବାଦିକ ବିଷ୍ଣୁଦତ୍ତ ଦାସ ପରିଚାଳନା କରିଥିଲେ।
ମୋ ନାଁ ଡକ୍ଟର ଦୀପଙ୍କର ଦାସଗୁପ୍ତ। ମୁଁ ଜଣେ ଜେନେରାଲ ସର୍ଜନ ଆଉ ଏ ସଂସ୍ଥାର ମୁଁ ସେକ୍ରେଟାରୀ ଅଛି। ଏ ସଂସ୍ଥାଟି 8 ବର୍ଷ ହେଇଗଲା। 2017 ମସିହାରେ ଆମର ସ୍ୱର୍ଗତ ଗୋବିନ୍ଦ ବାବୁ ଏଟାକୁ ସୃଷ୍ଟି କରିଥିଲେ, ଗୋବିନ୍ଦ ମହାନ୍ତି। ଆଉ ସେବେଠୁ ଏ ସଂସ୍ଥା ଚାଲିଛି ଏବଂ ଆମେ 2023 ମସିହାରେ ଗୋବିନ୍ଦ ବାବୁଙ୍କୁ ଗୋଟେ ଛୋଟ ଦୁର୍ଘଟଣାରେ ଆମେ ତାଙ୍କୁ ହରେଇଲୁ। ସେବେଠୁ ଏ ସଂସ୍ଥାର ଦାୟିତ୍ୱ ଆମର ଭଲେଣ୍ଟିୟର ମାନେ, ଆମର ଟ୍ରେଜରାର ଯିଏ ଅଛନ୍ତି ଋଷିକେଶ ତ୍ରିପାଠୀ ବାବୁ, ଆଉ ଆମମାନଙ୍କ କାନ୍ଧ ଉପରେ ଆସିକିରି ପଡ଼ିଛି। ଆମେ ଚେଷ୍ଟା କରୁଛୁ ଏ ସଂସ୍ଥାର ଯାହା ଯାହା ସେବା କର୍ମ ଆଜିର କାର୍ଯ୍ୟକ୍ରମ ବିଷୟରେ କହିବି, ଏଠି ଗୋପାଷ୍ଟମୀର କାର୍ଯ୍ୟକ୍ରମ ଚାଲିଛି।
ଆଜିର କାର୍ଯ୍ୟକ୍ରମ ବିଷୟରେ।
ଏ ଦିନ ନନ୍ଦଦୁଲାଲ ଶ୍ରୀକୃଷ୍ଣ ପ୍ରଥମ ଥରକ ପାଇଁ ଗୋଚାରଣକୁ ଯାଇଥିଲେ। ମାଙ୍କ ପାଖରେ ଜିଦ୍ ଧରିକିରି ସେ ଗୋଚାରଣକୁ ଯାଇଥିଲେ ଏବଂ ସେଇ ଦିନକୁ ଆମେ ସମସ୍ତେ ସ୍ମରଣ କରିବା ପାଇଁ ଗୋପାଷ୍ଟମୀ ଉତ୍ସବ ଧୁମଧାମରେ ପାଳନ କରୁଛୁ। ଏ ଦିନ ମୁଖ୍ୟ କାର୍ଯ୍ୟକ୍ରମ ରହୁଛି ଗୋ ପୂଜନ ଆଉ ଶ୍ରୀକୃଷ୍ଣଙ୍କ ଚରଣରେ ହୋମଯଜ୍ଞ, ହୋମଯଜ୍ଞ ପରେ ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ। ଏମିତି ଭାବରେ ଯେଉଁ ଆମର ଶୁଭଚିନ୍ତକ ମାନେ ଆସୁଛନ୍ତି, ସେମାନେ ଆସିକିରି ଗୋ ପୂଜନ କରୁଛନ୍ତି ହୋମ ଯଜ୍ଞରେ।
ଗୋଷ୍ଟମୀ ପୂଜନ କାର୍ଯ୍ୟକ୍ରମ ପୁରୀରେ ଏଇଟା ଆପଣ ପ୍ରଥମ କରୁଛନ୍ତି, ଆଉ ଏଇଟା କୋଉଠି ଓଡ଼ିଶାରେ ହଉନି, ଏଇଟା କେମିତି କଣ କହିବା କଥା?
ଏ ପୂଜନଟି ପ୍ରଥମ ଆରମ୍ଭ କରିଥିଲେ ଆମର ଫାଉଣ୍ଡର ମେମ୍ବର ଯେ ସ୍ୱର୍ଗୀୟ ଗୋବିନ୍ଦ ବାବୁ ୟାକୁ ଆରମ୍ଭ କରିଥିଲେ। ତାଙ୍କର
ଗୋବିନ୍ଦ ବାବୁ ତ ବର୍ତ୍ତମାନ ନାହାନ୍ତି।
ଆଜ୍ଞା, ଏ ପୂଜନଟି ଆମେ ତାଙ୍କ ଯେ ସବୁ ଉତ୍ସବ ସେ ପାଳନ କରୁଥିଲେ, ଯଥା ରଥ ସମୟରେ ଗୋ ମହୋତ୍ସବ ପାଳନ କରୁଥିଲେ, ଆଉ ଇଏ ଗୋପାଷ୍ଟମୀ ପାଳନ କରୁଥିଲେ, ଜନ୍ମାଷ୍ଟମୀ ଓ ରାଧାଷ୍ଟମୀ ପାଳନ କରୁଥିଲେ। ଏଇ ଉତ୍ସବ ଗୁଡ଼ିକ ଆମେ ବଜାୟ ରଖିଛୁ ଏବଂ ଏଇ ଉତ୍ସବରେ ଯଥାଯଥ ଭାବେ ଯେତେ ସାଧ୍ୟ ଅନୁସାରେ ଆମେ ପୂଜନ, ଗୋମାତାଙ୍କର ସେବନ ଓ ଯଜ୍ଞ, ହୋମ ଯଜ୍ଞ ଓ ପ୍ରସାଦ ସେବନର ବ୍ୟବସ୍ଥା କରୁଛୁ।
ଗୋଷ୍ଟମୀ ପାଳନ କରୁଛନ୍ତି, କିନ୍ତୁ ଆମର ଦେଖାଯାଉଛି ଓଡ଼ିଶା ଭିତରେ ଗୋମାତାଙ୍କୁ ହତ୍ୟା କରାଯାଉଛି। ଏ ବିଷୟରେ କଣ କହିବେ ଆପଣ ସାର୍?
ଆଜ୍ଞା, ମୁଁ ଜାଣିବାରେ ଗାଈ ଏକମାତ୍ର ପ୍ରାଣୀ ଯେ କି ଘାସ ଖାଇକିରି ସେ ଘାସରୁ ସାର ଉତ୍ପାଦନ କରିକିରି ପୃଥିବୀକୁ ଛାଡ଼େ। ଏ ଗୋମାତା ଯେତେବେଳେ ଆମର ଚାଷର ମାଧ୍ୟମ ଥିଲେ, ସେଇ ସମୟରେ ଆମ ଉର୍ବର ଜମିରେ ଫସଲ, ସୁନା ଫସଲ ଫଳୁଥାଏ। କିନ୍ତୁ ତାପରେ ଯେତେବେଳେ ରାସାୟନିକ ସାର ଆସିଲା, ସେତେବେଳେ ଏ ଗୋମାତାଙ୍କର ଯେ ମହତ୍ଵ ନ ଜାଣିକିରି ଲୋକମାନେ ନିଜ ଘରୁ ଗାଈ ଗୋରୁ, ବଳଦ, ଷଣ୍ଢ ଏମାନଙ୍କୁ ବିଦାୟ କଲେ। ଏମାନଙ୍କୁ ବିଦାୟ କରିବା ପରେ ଯେ ସାର ଗୋମାତା ଘାସ ଖାଇକିରି ମନକୁ ଦଉଥିଲେ, ଯାହାଠୁ ସବୁ ସୁନ୍ଦର ସୁନ୍ଦର ସବୁ ଜୈବିକ ସାର ତିଆରି ହଉଥିଲା, ସେ ସବୁ ସାର ହଜିଗଲାଣି। ଅବଶ୍ୟ ଏ ସରକାର ପୁଣି ନୂଆ କରିକିରି ଜୈବିକ ଚାଷକୁ ବଢାବା ଦଉଛନ୍ତି, କିନ୍ତୁ ଏଥିରେ ଆହୁରି ବହୁତ କିଛି କରିବାର ଅଛି। ଆମେ ଏଇ ଗୋମାତାଙ୍କର ଗୋବର ଦେଇକିରି ଭର୍ମି କମ୍ପୋଷ୍ଟ ବା ଜିଆ ଖତ ତିଆରି କରୁଛୁ। ସେଇ ଜିଆ ଖତ ବି ଆପଣ ଦେଖିବାକୁ ପାଇବେ, ଆମ କାଉଣ୍ଟରରେ ଥୁଆ ହେଇଛି। ଏବଂ ଏଇ ଜିଆ ଖତ ଦ୍ୱାରା ଆମେ ଜୈବିକ ଚାଷକୁ ଆମେ ଉତ୍ସାହିତ କରିବାକୁ ଚେଷ୍ଟା କରୁଛୁ। ଏଥିରେ ଗାଈଙ୍କର ମାହାତ୍ମ୍ୟ ବଢିବ। ଘରେ ଗୋଟେ ଗାଈ ରହିଲେ ସେ ଘରର ସମ୍ପତ୍ତି, ବିପତ୍ତି ସବୁଥିରେ ଗାଈ ସାହାଯ୍ୟ କରିଥାନ୍ତି। ବହୁତ ସମୟରେ ଦେଖାଯାଇଛି ଯେ ଗୋମୂତ୍ର ଏବଂ ଗୋବରର ଉପକାରିତା ରୋଗରେ, ରୋଗ ଚିକିତ୍ସାରେ ବି ମିଳୁଛି। ଏବଂ ସେଇଥିପାଇଁ ଗାଈ ଭଳିଆ ଗୋଟେ ଉପକାରୀ ପଶୁକୁ ହତ୍ୟା କରି ମାଂସ ଖାଇବାର କୌଣସି ପ୍ରକାର ଔଚିତ୍ୟ ମୁଁ ଦେଖୁନାହିଁ। ଗୋଟେ ଗାଈ ଏତେ କମ ପଇସା, ମାନେ 5000, 6000, 8000 ଟଙ୍କାରେ ଲୋକ ବିକି ଦଉଛନ୍ତି ବୁଢା ଗାଈକି। କିନ୍ତୁ ସେଇ ଗାଈର ଗୋମୂତ୍ର ଆଉ ଗୋବର ଦେଇକିରି ଯଦି ଭର୍ମି କମ୍ପୋଷ୍ଟ କରିବେ ବା ଗୋବର ଦେଇକିରି ନାନା ପ୍ରକାର ଯେ ହ୍ୟାଣ୍ଡିକ୍ରାଫ୍ଟ ତିଆରି କରିପାରିବେ, ଏଥିରେ ସେମାନଙ୍କର ବହୁତ ଲାଭ ହେଇପାରିବ।
ମୋ ନାଁ ହୃଷିକେଶ ତ୍ରିପାଠୀ, ଟ୍ରେଜରର ଅଛି ଶ୍ରୀ ଜଗନ୍ନାଥ ଗୋସେବା ସଂସ୍ଥାନ। ଆଜି ହେଉଛି ପବିତ୍ର ଗୋଷ୍ଠାଷ୍ଟମୀ। ଆମର ଏଠି ନବମତମ ଗୋଷ୍ଠାଷ୍ଟମୀ ପାଳନ କରାଯାଉଛି। ଏଠି କୀର୍ତ୍ତନ, ଏଠି ଗୋ ପୂଜା ଆଦି ସବୁ କାର୍ଯ୍ୟ ହେଉଛି। ଏଇଟା ତ ଆମର ହଉଛି ଗୋଟେ ଟ୍ରିଟମେଣ୍ଟ ସେଣ୍ଟର, ଯେଠି ରାସ୍ତାରେ ଆକ୍ସିଡେଣ୍ଟ ହେଇଥିବା ବା ଦୁର୍ଘଟଣାଗ୍ରସ୍ତ ଗୋମାଂସକୁ ଏଠି ଅଣାଯାଏ, ଏଠି ଟ୍ରିଟମେଣ୍ଟ କରାଯାଏ। ସେଠି ସ୍ପଟ ଟ୍ରିଟମେଣ୍ଟ କରାଯାଏ, କିଛି ଏଠି ଟ୍ରିଟମେଣ୍ଟ ସିଷ୍ଟମ କରାଯାଏ, ବ୍ୟବସ୍ଥା କରାଯାଏ, ଏଠି ରଖାଯାଏ, ସେବା ସୁରକ୍ଷା ଏବଂ ତାଙ୍କର ଖାଦ୍ୟ ବ୍ୟବସ୍ଥା କରାଯାଏ।
ଗୋମାତାକୁ ସେବା କରୁଛନ୍ତି, ତାଙ୍କ ବିଷୟରେ କଣ କହିବେ? ସେ ତ ଯୋଉ ଚାଲିଛି, ଏଇଟା ତ ସ୍ୱର୍ଗତ ଗୋବିନ୍ଦ ପ୍ରସାଦ ମହାନ୍ତି ଏଇଟା ହିଁ କରିଥିଲେ, ଯୋଉଟା କି ଆମର ସବୁ ମାନେ ବିରଳ ଯୋଉ କାମ, ଯୋଉ ଯାହାକୁ କୁହାଯାଏ। ସେ ଏବେ ନାହାନ୍ତି ସତ, କିନ୍ତୁ ତାଙ୍କ ଅନୁଷ୍ଠାନଟା ଆଜି ଚାଲୁଛି, କାମ କରୁଛି। ଆଉ ଯେମିତି ତାଙ୍କ ଉପସ୍ଥିତିରେ କାର୍ଯ୍ୟ ହଉଥିଲା, ଆଜି ବି ସେମିତି କାମ ଚାଲିଛି, ଗୋମାତାଙ୍କ ସେବା ହିଁ ଚାଲିଛି।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.